ଦୁନିଆରେ ସବୁକିଛି ସମ୍ଭବ, ଅସମ୍ଭବ ବୋଲି କିଛି ନଥାଏ, ଯଦି ଜୀବନରେ କିଛି କରିବା ପାଇଁ ନିଜ ଭିତରେ ଆଗ୍ରହ ଓ ମନୋବଳ ଥାଏ। ସମ୍ଭବ କେବଳ ଆପଣଙ୍କ ଇଚ୍ଛାଶକ୍ତି ଭିତରେ ଲୁଚି ରହିଛି। ତେଣୁ ବୁଝି ବିଚାରି ନିର୍ଣ୍ଣୟ ନେବାର କ୍ଷମତା ନିଜ ଭିତରେ ରଖନ୍ତୁ। ଦୃଢ଼ ଇଚ୍ଛାଶକ୍ତି ହେଉଛି ଆପଣଙ୍କ ସଫଳତାର କାରଣ। ମଣିଷକୁ ଚିହ୍ନିବାର ଶକ୍ତି ବଢ଼ାନ୍ତୁ, ନଚେତ୍ ଏଠି ସମସ୍ତେ ଆପଣଙ୍କ ଭାବନାକୁ ବ୍ୟବହାର କରିବାକୁ ଲାଗିପଡ଼ିବେ। ଲୋକଙ୍କ କଥାରେ ଓ ନିନ୍ଦାରେ କେବେ ନିଜ ଲକ୍ଷ୍ୟରୁ ଓହରି ଯାଆନ୍ତୁ ନାହିଁ, କାହିଁକି ନା ସଫଳତା ଲଜ୍ଜାରେ ନୁହେଁ, ସାହସରେ ମିଳିଥାଏ। କିଛି କଷ୍ଟ ଆମକୁ ଧୈର୍ଯ୍ୟହରା କରିଦିଏ ସତ, ହେଲେ ଆମ ମନୋବଳକୁ କେବେ ଦୋହଲାଇ ପାରେ ନାହିଁ। ବେଳେବେଳେ ମଣିଷ ଅନ୍ୟକୁ ସଜାଡ଼ିବାକୁ ଯାଇ ନିଜେ ଭାଙ୍ଗିଯାଏ, ଆଉ ଅନ୍ୟର ଭଲ ଚାହିଁ ନିଜେ ଭୁଲ ହୋଇଯାଏ। ଜୀବନରେ ସମସ୍ୟାର ଅନ୍ତ କେବେ ହୋଇନଥାଏ, କାହିଁକି ନା ଜୀବନ ଅଛି ତ ସମସ୍ୟା ଅଛି। ସେଥିପାଇଁ ଆପଣଙ୍କର ପ୍ରୟାସକୁ ମଧ୍ୟ ଅନ୍ତ ହେବାକୁ ଦିଅନ୍ତୁ ନାହିଁ। ଜୀବନରେ ଦୁଃଖ ମିଳିବା ସ୍ୱାଭାବିକ କଥା, କିନ୍ତୁ ଆମେ ଖୁସିରେ ରହିବା ନା ଦୁଃଖରେ ରହିବା, ଏହା ଆମ ହାତର କଥା। ଯାହା ବଦଳା ଯାଇପାରେ ତାକୁ ବଦଳାଅ, ଯାହା ବଦଳା ନ ଯାଇପାରେ ତାକୁ ସ୍ୱୀକାର କର, ଯାହା ସ୍ୱୀକାର କରା ନ ଯାଇପାରେ ତାଠାରୁ ଦୂରେଇ ଯାଅ, କିନ୍ତୁ ନିଜକୁ ସର୍ବଦା ଖୁସିରେ ରଖ। ଜୀବନରେ ସେହି ଲୋକଙ୍କୁ କେବେ ବି କଷ୍ଟ ଦେବନି, ଯିଏ ତମ ଖୁସି ପାଇଁ ନିଜେ କଷ୍ଟ ସହିଛନ୍ତି। ନିଜର ଆଶା ପଛ ଅଧୁରା ରହିଯାଉ, କିନ୍ତୁ ଶେଷ ଯାଏଁ ଚେଷ୍ଟା କରିବା ଆଦୌ ଛାଡ଼ନ୍ତୁ ନାହିଁ। ଗୋଟେ ମଣିଷ ଯେତିକି ସମୟ ଅନ୍ୟକୁ ବୁଝାଇବାରେ ଲଗାଇଥାଏ, ତାର ଅଧା ସମୟ ଯଦି ନିଜ କର୍ମରେ ଲଗାଇବ, ତେବେ ଜୀବନରେ ନିଶ୍ଚିତ ଭାବରେ ଆଗକୁ ବଢ଼ିପାରିବ। ବିପଦ ସମୟରେ ସବୁ ଦ୍ୱାର ବନ୍ଦ ହୋଇଗଲେ ମଧ୍ୟ ଭଗବାନଙ୍କ ଦ୍ୱାର ଆମ ପାଇଁ ସବୁବେଳେ ଖୋଲା ହୋଇଥାଏ। ବିଶ୍ୱାସ ରଖ ସମସ୍ତଙ୍କ ଉପରେ, ହେଲେ କାହା ପରାଧୀନରେ ବଞ୍ଚିବା ଶିଖ ନାହିଁ, କାରଣ ତାଙ୍କ ସ୍ୱାର୍ଥ ପୂରଣ ପରେ ତୁମ ବିଶ୍ୱାସ ଧୂଳିସାତ ହୋଇସାରିଥିବ। ଯଦି ଆପଣ ସଂସାର ପାଇଁ କିଛି ଭଲ କାମ କରୁଛନ୍ତି, ତେବେ ମନେ ରଖନ୍ତୁ, ଭଗବାନ ମଧ୍ୟ ଆପଣଙ୍କ ପାଇଁ ନିଶ୍ଚୟ ଭଲ କରିବେ। ଆଉ ତୁମ ଉଚିତ କର୍ମର ଫଳ ସେହି ଭଗବାନ ଦେବେ, କୌଣସି ମଣିଷ ନୁହେଁ। ମଣିଷ ଯେତେବେଳେ ବୁଝିଯାଏ ଯେ ତା'ର ମନର ଯନ୍ତ୍ରଣା କେହି ବୁଝିପାରିବେ ନାହିଁ, ସେତେବେଳେ ସେ ନିଜ ଲୁହକୁ ଲୁଚାଇ ରଖି ହସେ। ଏ ସମ୍ପର୍କଟା ବି କେତେ ଅଜବ। ଯେମିତି ବର୍ଷା ଛାଡ଼ିଗଲା ପରେ ଛତା ମଣିଷକୁ ବୋଝ ପରି ଲାଗେ, ଠିକ୍ ସେମିତି ସ୍ୱାର୍ଥ ସରିଗଲା ପରେ ସମ୍ପର୍କରେ ଥିବା ମଣିଷଟି ବୋଝ ପରି ଲାଗେ। ଗୋଟିଏ ମୃତଦେହକୁ କାନ୍ଧ ଦେଲେ କେତେ ବି ପୁଣ୍ୟ ମିଳୁନା କାହିଁକି, କିନ୍ତୁ ମରିଯାଇଥିବା ଲୋକଙ୍କୁ କିଛି ଫରକ ପଡ଼େନି, କିଏ ଦେଲା କିଏ ନ ଦେଲା। ତେଣୁ ଜିଇଁଥିବା ବେଳେ କାହା ଦୁଃଖ ସମୟରେ ହାତ ବଢ଼ାଇବା ପାଇଁ ସର୍ବଦା ଚେଷ୍ଟା କରନ୍ତୁ। ଆଘାତ, ପରିସ୍ଥିତି, ଅପମାନ ମଣିଷକୁ ପରିବର୍ତ୍ତନ କରିବାରେ ବାଧ୍ୟ କରିଥାଏ। କେବେ କାହାକୁ ଭଲ ପାଇବାର ମିଛ ପ୍ରତିଶ୍ରୁତି ଦିଅ ନାହିଁ, କାରଣ ଗୋଟେ ନିଷ୍ପାପ ହୃଦୟ ଆଉ ଗୋଟେ ହୃଦୟକୁ ଚାହିଁ ବସିଥାଏ। ଯଦି ମନରେ ଶ୍ରଦ୍ଧା ନାହିଁ, ତାହେଲେ ସେ ପ୍ରେମ ଗୋଲାପ ଫୁଲ ଭଳି ସୌନ୍ଦର୍ଯ୍ୟ ଥିଲେ ମଧ୍ୟ ଦିନେ ନିଶ୍ଚୟ ମଉଳିଯିବ। ଯେଉଁ ସ୍ଥାନରେ ତୁମର ମୂଲ୍ୟ କିଛି ନାହିଁ, ସମ୍ମାନ ଅପେକ୍ଷା ଅପମାନ ମିଳୁଛି, ଅଣଦେଖା କରାଯାଉଛି, ସେହି ଜାଗା, ସେହି ଲୋକଙ୍କ ଠାରୁ ଦୂରେଇ ରହିବା ବହୁତ ଭଲ। ଆଜିର ସମୟରେ ଯଦି ଆମେ କାହା ସ୍ୱାର୍ଥରେ ଆସୁନାହାନ୍ତି, ତାହେଲେ ସମୟ ଟିକେ ଦେବା ତ ଦୂରର କଥା, ଲୋକେ ମନେ ପକାଇବା ବି ଛାଡ଼ି ଦିଅନ୍ତି। ଜୀବନର ସଂଘର୍ଷ ଯେତିକି କଷ୍ଟଦାୟକ ହୋଇଥାଏ, ସଫଳତା ସେତିକି ଆନନ୍ଦ ମଧ୍ୟ ଆଣିଦେଇଥାଏ। ସ୍ୱାର୍ଥ ପୂରା ହୋଇଗଲା ପରେ ଏଠି କେହି କାହାକୁ ପଚାରି ନଥାନ୍ତି, କାହିଁକି ନା ଆଜିକାଲି ଲୋକେ ସେହି ପର୍ଯ୍ୟନ୍ତ ମନେ ପକାନ୍ତି ଯେଉଁ ପର୍ଯ୍ୟନ୍ତ ସେମାନଙ୍କର ମତଲବ ଆଉ ସ୍ୱାର୍ଥ ହାସଲ ନ ହୋଇଛି। ଖରାପ ସମୟକୁ ଦେଖି କେବେ ବି ବିଚଳିତ ହୁଅନ୍ତୁ ନାହିଁ, ଧୈର୍ଯ୍ୟ ଧରନ୍ତୁ, କାହିଁକି ନା ଖରାପ ସମୟ ସମସ୍ତଙ୍କ ଭାଗ୍ୟରେ ଅଛି। କେହି ତାକୁ ଦେଖିଛି ତ ଆଉ କେହି ତାକୁ ଆଗରୁ ଦେଖିସାରିଛି। କାହା ସହିତ ନିଜକୁ ତୁଳନା କରନ୍ତୁ ନାହିଁ। ପାଖରେ ଯାହା ନାହିଁ ତାକୁ ନେଇ ଚିନ୍ତା କରିବା ବଦଳରେ ପାଖରେ ଯାହା ଅଛି ତା'ର ସଠିକ୍ ବ୍ୟବହାର କରନ୍ତୁ, ତାହେଲେ ଜୀବନରେ ଖୁସିରେ ରହିବ।